ଶରଣମ୍ ଅଚ୍ୟୁତ ଶରଣମ୍ ଅଚ୍ୟୁତ ଶରଣମ୍। ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ଦୀର୍ଘ 600 ବର୍ଷ ତଳୁ ଲେଖିଯାଇଥିବା ପ୍ରତ୍ୟେକ କଥାବସ୍ତୁ ଚିର ସତ୍ୟରେ ପ୍ରମାଣିତ ହୋଇସାରିଛି ଏବଂ ଆଗକୁ ମଧ୍ୟ ପ୍ରମାଣିତ ହେବ। ଅଚ୍ୟୁତ ବଚନ ନ ହୋଇବ ଆନ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଚନ କେବେ ଅନ୍ୟଥା ହୋଇବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଗୁରୁ ଶିଷ୍ୟଙ୍କର ଆଲୋଚନା ଚାଲିଛି। ଗୁରୁ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବୁଝେଇ ଚାଲିଛନ୍ତି ଏବଂ ବାର୍ତ୍ତା ଦେଇ ଚାଲିଛନ୍ତି ଯେ କଳିଯୁଗର ଆଗତ ସମୟ କିପରି ହେବ, କଳିଯୁଗର ମଣିଷମାନଙ୍କର ପ୍ରକୃତି କିପରି ହେବ। କଳିଯୁଗର କଥା ଆଲୋଚନା ଆମେ କରିଚାଲିଛେ ଯେ କଳିଯୁଗରେ ମନୁଷ୍ୟମାନଙ୍କର ପ୍ରକୃତି କି କି ପ୍ରକାରର ହେବ, ମନୁଷ୍ୟମାନେ କି କି ପ୍ରକାରର ସମୟ ଦେଇ ଅତିବାହିତ କରିବେ। ତେଣୁ ରାମଚନ୍ଦ୍ରକୁ ବୁଝାଉଛନ୍ତି ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଅବତାରୀ ସ୍ୱରୂପ ଅଚ୍ୟୁତ ନାରାୟଣ। ଅଚ୍ୟୁତାନନ୍ଦ ଈଶ୍ୱରଙ୍କର ଶରଣାଗତ ନୁହେଁ ଅଛି। ଅଚ୍ୟୁତ ନିଜେ ମଧ୍ୟ ଜଗନ୍ନାଥଙ୍କ ଗୁରୁ କରି ଶରଣାଗତ ହୋଇଛନ୍ତି, କିନ୍ତୁ ଅଚ୍ୟୁତ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ ବିଶେଷ। ତେଣୁ ବ୍ୟାସ ଯେପରି ଭାବରେ ବିଷ୍ଣୁ ସ୍ୱରୂପ, ଅଚ୍ୟୁତାନନ୍ଦ ମଧ୍ୟ ସେହିପରି ଭାବରେ ବିଷ୍ଣୁ ସ୍ୱରୂପ, ଅଚ୍ୟୁତ ନାରାୟଣମ। ତେଣୁ ସେଇ ପରମ ପୂଜ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ରାଜାମାନଙ୍କର ରାଜୁତି ନଥିବ, ଶୂଦ୍ରଙ୍କ ଶାସନ ସାର, ବିଧି ନିର୍ଦ୍ଦେଶକୁ କରୁଥିବେ ପରା ସକଳ ଏ ପାପୀ ନର। ଅର୍ଥାତ୍ ରାଜାମାନଙ୍କର ରାଜୁତି ନଥିବ, ଶୂଦ୍ରଙ୍କ ଶାସନ ସାର, ନୀଚ ଲୋକମାନେ ଏ ସଂସାରକୁ ଶାସନ କରୁଥିବେ, ବିଧି ନିର୍ଦ୍ଦେଶକୁ କରୁଥିବେ ପରା ସକଳ ଏ ପାପୀ ନର। ବିଧି ନିର୍ଦ୍ଦେଶ ବା ବିଧାନର ଯେଉଁ ନିର୍ଦ୍ଦେଶକୁ ସେମାନେ ମାନିବା ପାଇଁ ପସନ୍ଦ କରିବେ ନାହିଁ। ଧର୍ମ, ଜ୍ଞାନ, ବିଧିର ନିର୍ଦ୍ଦେଶ, ଗୁରୁ ଗୁରୁଜନମାନଙ୍କର ବାକ୍ୟ, ଶାସ୍ତ୍ର ବାକ୍ୟ, ଏ ବାକ୍ୟ ସବୁ ଶୂଦ୍ର ରାଜାମାନେ ମାନିବେ ନାହିଁ। ବିଧି ନିର୍ଦ୍ଦେଶକୁ କରୁଥିବେ ପରା ସକଳ ଏ ପାପୀ ନର। ତେଣୁ ବିଧିର ନିର୍ଦ୍ଦେଶକୁ ଏମାନେ ମାନିବେ ନାହିଁ। ସେତିକିରେ ସରୁନି। କଳିଯୁଗ ଆଗନ୍ତୁକ ବା କଳିଯୁଗ ଅନ୍ତର ସମୟର କଥା ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି ଯେ ଶିଷ୍ୟ, କଳି ଆଗମନର ପ୍ରମାଣ, କଳି ଆସିଲା ବୋଲି କେମିତି ଜାଣିବ ନା କୁକୁଟମାନଙ୍କ ମୁକୁଟଟି ଧଳା ହେଇଯିବ ଯେଉଁ କାଳ, ଜାଣିବୁ କଳକି ଅବତାର ହେଲେ ସରିଲା କଳିର ଖେଳ। ଅର୍ଥାତ୍ କୁକୁଟମାନଙ୍କ ମୁକୁଟଟି ଧଳା। କୁକୁଟ ଅର୍ଥାତ୍ କୁକୁଡ଼ା। କୁକୁଡ଼ା ମୁଣ୍ଡରେ ଯେଉଁ ଚୂଳଟି ଥାଏ ସେଟା ଧଳା ଯେବେ ହେଇଯିବ, କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ କଳକି ଅବତାର ହେଲେ ସରିଲା କଳିର ଖେଳ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କଳିଯୁଗ ଆଗନ୍ତର ବାର୍ତ୍ତା ମଧ୍ୟ ପ୍ରଦାନ କରୁଛନ୍ତି। ଆଉ କ'ଣ କହୁଛନ୍ତି? ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭଜ ସେ ଜଗୁନାହା। ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭଜ ଯେ ଜଗୁ ନାହା। ତେଣୁ ବିପଦ ପଡ଼ିବା ପୂର୍ବରୁ ଜଗୁନାହା ଜଗନ୍ନାଥଙ୍କର ଶରଣାଗତ ହେବା ପାଇଁ ଚେଷ୍ଟା କରନ୍ତୁ। ଜଗନ୍ନାଥଙ୍କର ଶରଣାଗତ ହେଲେ ମନୁଷ୍ୟ ଏ କଳି କାଳର ଯେଉଁ କରାଳ ପ୍ରକୃତିର ତାଣ୍ଡବ ଲୀଳା ବା କରାଳ ଦଣ୍ଡରୁ ମୁକ୍ତ ପାଇବା ନିମନ୍ତେ ଈଶ୍ୱରଙ୍କର ଶରଣାଗତ ହେବାର ଆବଶ୍ୟକତା ଅଛି। ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଯେତେବେଳେ ସଂକ୍ରାନ୍ତି ଅମାବାସ୍ୟା ସଂଯୁକ୍ତିକରଣ ହେଇକି ଗୋଟିଏ ଦିନରେ ପଡ଼ିବ, ବହୁତ ଥର ଏମିତି ବାର ବାର ଯେତେବେଳେ ପଡ଼ିବ, ସେତେବେଳେ କଳିଯୁଗର ପରିସମାପ୍ତିର ସମୟ ଆଗନ୍ତୁକ ବୋଲି ରାମଚନ୍ଦ୍ର ତୁ ଜାଣିବୁ। ତେଣୁ ଏଗୁଟା ହେଉଛି ପରମ ଗୁପ୍ତ ମାଳିକାର କଥାବସ୍ତୁ। ମିଛ ଠାରୁ ବଳି ପାପ ନାହିଁ ହେ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ବିଧିରେ। ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ବିଧିରେ। ମିଛ ଠାରୁ ବଡ଼ ପାପ ଆଉ ସଂସାରରେ କିଛି ନାହିଁ। ମିଛ କହିବା ଦ୍ୱାରା ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ମିଛ କହିବା ଦ୍ୱାରା ମନୁଷ୍ୟ ଠାରୁ ଲକ୍ଷ୍ମୀ ଚ୍ୟୁତ ହେଇଯାଆନ୍ତି। ଆମର ନାଁ ପୂର୍ବରୁ ଶ୍ରୀ ଅମୁକ, ଶ୍ରୀମତୀ ଅମୁକ, ଶ୍ରୀମାନ ଅମୁକ, ଶ୍ରୀଯୁକ୍ତ ଅମୁକ, କୁମାର ଅମୁକ, କୁମାରୀ ଅମୁକ, ଏସବୁ ଶ୍ରୀ ଲଗାଯାଏ। କାରଣ ସୁଖ ବର୍ଦ୍ଧନ ନିମନ୍ତେ ଶ୍ରୀର ଆବଶ୍ୟକତା ଅଛି। ତେଣୁ ଆମମାନଙ୍କ ନାମର ପଛରେ ଶ୍ରୀ ଯୋଡ଼ାଯାଏ। ତେଣୁ କଳିର ଆୟୁଷ୍ୟ ଏବଂ କଳିର ପ୍ରମାଣ ଆମେ ଆଗକୁ ଦେବା ବା କଥାବସ୍ତୁକୁ ଆଲୋଚନା କରିବା। ତେଣୁ ଶ୍ରୀଚ୍ୟୁତ ମନୁଷ୍ୟ ହୁଏ ଯେତେବେଳେ ମନୁଷ୍ୟ ପାପ କରେ ବା ମିଥ୍ୟା ବଚନ ପରିପ୍ରକାଶ କରେ। ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ। ମିଛ ଠାରୁ ବଡ଼ ପାପ ଏ ସଂସାରରେ ଆଉ କିଛି ନାହିଁ। ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୋଇ ବିଧିରେ। ତେଣୁ ବିଧି ମଧ୍ୟ ଲକ୍ଷ୍ମୀ ଚ୍ୟୁତ କରେଇଦେବ ଯଦି ବ୍ୟକ୍ତି ମିଛ ପରିପ୍ରକାଶ କରେ। ଏ ମିଛ ଏବଂ ସତ୍ୟ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଶିଷ୍ୟକୁ ବୁଝାଉଛନ୍ତି ଯେ ବାବୁ ରାମଚନ୍ଦ୍ର, ସତ୍ୟରେ ପୃଥିବୀ ଦେଉଅଛି ଶସ୍ୟ ଫଳ। ପୃଥିବୀରେ ସତ୍ୟତା ଅଛି ବୋଲି ଶସ୍ୟ ଫଳ ମନୁଷ୍ୟ ପ୍ରାପ୍ତ କରୁଛି। ସତ୍ୟରେ ମେଘମାନେ ବର୍ଷନ୍ତି ସଲିଳ। ସତ୍ୟ ଅଛି ବୋଲି ମେଘମାନେ ସଲିଳ ଅର୍ଥାତ୍ ବର୍ଷା ପ୍ରଦାନ କରୁଛନ୍ତି। ସତ୍ୟ ସମୁଦ୍ର କୂଳ କେବେ ନ ଲଙ୍ଘଇ। ସତ୍ୟରେ ଥିଲେ ସମୁଦ୍ର କେବେ କୂଳ ଲଙ୍ଘନ କରିବନି। ସତ୍ୟରେ ରହିବୁ ବାବୁ ଦେଉଛି ବତାଇ। ତେଣୁ ହେ ରାମଚନ୍ଦ୍ର, ତୁ ସତ୍ୟରେ ରହିବା ପାଇଁ ସଦା ସର୍ବଦା ଚେଷ୍ଟା କରିବୁ। କାରଣ ସତ୍ୟ ମାନବ ଧର୍ମା। ମାନବର ଧର୍ମ ହେଉଛି ସତ୍ୟ ଆଶ୍ରୟରେ ରହିବା, ସତ୍ୟ ପରିପ୍ରକାଶ କରିବା, ସତ୍ୟ କହିବା, ସତ୍ୟ ବୋଲିବା, ସତ୍ୟ ରାସ୍ତାରେ ଯିବା, ସତ୍ୟ ମାର୍ଗ ଗ୍ରହଣ କରିବା, ସତ୍ୟର ଶରଣାଗତ ହେବା, ସତ୍ୟର ପୂଜାରୀ ହେବା, ସତ୍ୟର ସେବକ ହେବା, ସତ୍ୟର ଗୁଣ କୀର୍ତ୍ତନ କରିବା। ତେଣୁ ସତ୍ୟ ବିନା ଏ ସଂସାରରେ ମୁକ୍ତି ନାହିଁ। ତେଣୁ ସତ୍ୟର ରାସ୍ତା ତୁ ଗ୍ରହଣ କରିବୁ। ତତେ ମୁଁ ବାରମ୍ବାର କହୁଛି, ସତ୍ୟରେ ରହିବୁ ବାବୁ ଦେଉଛି ବତାଇ। ତେଣୁ ହେ ରାମଚନ୍ଦ୍ର, ସତ୍ୟ ମାର୍ଗରେ ରହିଥିବା ବ୍ୟକ୍ତି ତା ଜୀବନରେ କେବେ ବି ପାପ ସ୍ପର୍ଶ କରିପାରେ ନାହିଁ। ପାପୀ ବୋଲି କେବେ ସେ ଗଣାଯାଇପାରେ ନାହିଁ। ତେଣୁ ସତ୍ୟର ଶରଣାଗତ ହେବାର ଆବଶ୍ୟକତା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।